ଡିସ୍ପର୍ସାଲ ଆମେ ଆରେଞ୍ଜ କରିଛୁ। ଏଠି ଯେହେତୁ ଆମର ଷ୍ଟ୍ରଙ୍ଗ ରୁମ୍ ଅଛି, ଆଜି 227 ବୁଥର ପୋଲିଂ ପାର୍ଟିଜ ଆଜି ଡିସ୍ପର୍ସାଲ ତାଙ୍କର ଏଠୁ ହେବ। ତାଙ୍କ ସାଙ୍ଗରେ ଜଣେ ପୋଲିସ ଅଫିସର ଯେଉଁ ଟ୍ୟାଗ୍ କରାଯାଇଛି, ସେମାନେ ବି ଆଜି ଯିବେ। ଏବଂ ବାକି ଯେଉଁ ଆମର ମହିଳାମାନଙ୍କର ଯେଉଁ ବୁଥ୍ ଅଛି, ତାଙ୍କର ଇଲେକ୍ସନ କମିଶନ ଗାଇଡଲାଇନ୍ ଅନୁସାରେ 10 ତାରିଖ ଦିନ ତାଙ୍କର ଡିସ୍ପର୍ସାଲ ହେବ।
କେତୋଟି ପିଙ୍କ ବୁଥ୍ କେତୋଟି ମ୍ୟାଡ଼ାମ୍ କରାଯାଇଛି?
ଆମେ ଏଥିରେ 26ଟା ଅଲ୍ ୱିମେନ୍ ବୁଥ୍ କରିଛୁ ଏବଂ ତାଙ୍କର polling officer, micro observer, police ସମସ୍ତେ ମହିଳା ରହିବେ।
ମ୍ୟାଡ଼ାମ୍, ଯେହେତୁ ଖରା ରହିଛି, ଖରାକୁ ଆଖି ଆଗରେ ରଖି ମଧ୍ୟ ବ୍ୟବସ୍ଥା କରିଥିବେ, ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ଲଗାତାର ଭାବରେ ଖରା ମଧ୍ୟ ରହିଛି।
ଆମେ ଡେ ୱାନ୍ରୁ ସେ ଖରାକୁ ହିଁ ଆଖି ସାମ୍ନାରେ ରଖିକି ଆମର ଆରେଞ୍ଜମେଣ୍ଟ ଚାଲୁଛି। ଲକିଲି ନେକ୍ସଟ 2 ଡେଜ୍ ଖରାର ସେମିତି ଇଏ ନାହିଁ, ପ୍ରେଡିକ୍ସନ୍ ନାହିଁ, କ୍ଲାଉଡି ଆଟମସ୍ଫିୟର ରହିବ। କିନ୍ତୁ ତାପରେ ବି ଆମେ ଡିସ୍ପର୍ସାଲ ସେଣ୍ଟରରେ ବି ସବୁଆଡ଼େ କୁଲର ଲଗାଇଛୁ, ପଙ୍ଖା ଲଗାଇଛୁ। ଆମେ ଏଥିରେ ବହୁତ ସଫିସିଏଣ୍ଟ, ପର୍ଯ୍ୟାପ୍ତ ମାତ୍ରାରେ ଆମେ ଇଏ ରଖିଛୁ, ଡ୍ରିଙ୍କିଂ ୱାଟର ପ୍ରୋଭିଜନ ବି କରିଛୁ ଏବଂ ସବୁ ପୋଲିଂ ବୁଥରେ ବି ଏଥିରେ ଇନସ୍ୟୋର କରାଯାଇଛି କି କୁଲ୍ ଡ୍ରିଙ୍କିଂ ୱାଟର ସମସ୍ତଙ୍କୁ, ଭୋଟର୍ସମାନଙ୍କୁ ଆମେ ପ୍ରୋଭାଇଡ଼ କରିବା। In addition to that, polling ପାର୍ଟିଜକୁ ତାଙ୍କ ପୋଲିଂ ମଟେରିଆଲ ସାଙ୍ଗରେ ଆମେ ସଫିସିଏଣ୍ଟ ଇଲେକ୍ଟ୍ରଲ୍ ଆଉ ଯାହା ତାଙ୍କୁ ମେଡିସିନ ଦରକାର ସେଇ ସବୁ ଦିଆହେଉଛି। ଏବଂ ସେଇ ଦିନ, ପୋଲିଂ ଦିନ ବି ଆମର ମୋବାଇଲ ପାର୍ଟିଜ ଫିଲ୍ଡରେ ରହିବେ, 15 ମୋବାଇଲ ପାର୍ଟିଜ ରହିବେ। ସେମାନେ ବି ହିଟ୍ ଷ୍ଟ୍ରୋକ୍ ରିଲେଟେଡ୍ ସବୁ ତାଙ୍କ ଇଲେକ୍ଟ୍ରଲ୍ ଆଉ ସବୁ ମେଡିସିନ୍ସ ନେଇକି ବୁଲିବେ ପୋଲିଂ ଦିନ।
କିଛି ସେନ୍ସିଟିଭ୍ ବୁଥ୍ ମଧ୍ୟ ରହିଥିବ, ସେନ୍ସିଟିଭ୍ ବୁଥ୍ରେ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି?
ଆମର ଟୋଟାଲ 106 କ୍ରିଟିକାଲ ବୁଥ୍ ଆମେ ଆଇଡେଣ୍ଟିଫାଏ କରିଛୁ। ଟୋଟାଲ 69 ଲୋକେସନ୍ ଅଛି। 69 ଲୋକେସନରେ 106ଟା ବୁଥ୍। ସେଇ ବୁଥରେ ମାଇକ୍ରୋ ଅବଜର୍ଭର୍ସ ଆମେ ଡିପ୍ଲୟ କରିଛୁ। In addition to that, central paramilitary force 106 ବୁଥରେ deploy କରାହେଇଛି ଏବଂ ଏଥିରେ ପୁରା 253 ବୁଥରେ ୱେବକାଷ୍ଟିଂର ବି ସୁବିଧା ହେବ, ଯେଉଁ ୱେବକାଷ୍ଟିଂ ଆମେ କଲେକ୍ଟୋରେଟ୍ରେ ଦେଖିପାରିବା ସବୁ 253 ବୁଥର ଭିଜୁଆଲ, CEO office ଭୁବନେଶ୍ୱରରେ ବି ଦେଖାଯାଇପାରିବ।
ତା ସହିତ ଯଦି ଦେଖିବେ, ଯେହେତୁ ଝାରସୁଗୁଡ଼ା ଜିଲ୍ଲାର ଉପନିର୍ବାଚନ ହେଉଛି, ତେଣୁକରି ସମସ୍ତଙ୍କ ନଜର ମଧ୍ୟ ରହିଛି। ତେଣୁକରି ଆପଣଙ୍କ ଉପରେ ମଧ୍ୟ ଟିକେ ପ୍ରେସର ଥାଇପାରେ କି, ଯେହେତୁ ତମାମ ବିଷୟକୁ ନେଇକି, ସୁରକ୍ଷା କଥା କୁହନ୍ତୁ, ଗ୍ରୀଷ୍ମ ପ୍ରବାହ କଥା କୁହନ୍ତୁ, ଏ ତମାମ ବିଷୟକୁ ନେଇକି?
ଝାରସୁଗୁଡ଼ାରେ ଯାହା ବି କ୍ୟାମ୍ପେନିଂ ହେଇଛି ସବୁ ସ୍ମୁଥଲି ହେଇଛି। ସମସ୍ତେ ପଲିଟିକାଲ ପାର୍ଟିଜ କ୍ୟାଣ୍ଡିଡେଟ୍ସ ବହୁତ କୋଅପରେଟିଭ ଆମ ସାଙ୍ଗରେ ସେମାନେ ରହିଥିଲେ। ଯେତେ ଷ୍ଟାଚୁଟାରୀ କାମ ଷ୍ଟ୍ରଙ୍ଗ ରୁମ୍ ପାଇଁ ହଉ କି ଆଉ ପୋଲିଂ EVM commissioning, ସମସ୍ତେ ଆମ ସାଙ୍ଗରେ ଉପସ୍ଥିତ ଥିଲେ। ତ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ।
ମ୍ୟାଡ଼ାମ୍, କିଛି ରିଜର୍ଭରେ ମଧ୍ୟ ରହିବେ, ଯେଉଁମାନଙ୍କୁ କିଛି ଅସୁବିଧା ହୁଏ, ଯଦି କୌଣସି ପ୍ରକାର ଅସୁବିଧା, ପୋଲିଂ ଏଜେଣ୍ଟ ବା ପୋଲିଂ ଅଫିସର ମଧ୍ୟ ରିଜର୍ଭରେ ମଧ୍ୟ ଥିବେ, ଯେଉଁମାନେ ତୁରନ୍ତ ଯାଇ ପହଞ୍ଚି ପାରିବେ?
ଆମେ ବହୁତ ରିଜର୍ଭରେ ରଖିଛୁ, ପାଖାପାଖି 20%। ଆମେ ବ୍ଲକ୍ ୱାଇଜ୍ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦେବା। ସମସ୍ତେ ବ୍ଲକ୍ରେ ବି କିଛି ରିଜର୍ଭ ଅଫିସର ରହିବେ, ଏଇଠି ବି କିଛି ରିଜର୍ଭ ଅଫିସର ଅଛନ୍ତି। ଯଦି କାହାର ଦେହ ଖରାପ ହେଇଗଲା କି ଆଉ ଅନ୍ୟ ପ୍ରକାର ଯଦି କିଛି କ୍ରାଇସିସ୍, ପର୍ସନାଲ କ୍ରାଇସିସ୍ ହେଲା, ତ ଆମେ ଇମିଡ଼ିଏଟଲି ତାଙ୍କୁ ରିପ୍ଲେସ୍ କରିଦେବା।